ଅଭିନବ ଉପାୟରେ ଲୁଟ୍ ଅଭିଯୋଗ। ଗହଣା ସଫେଇ କରିବା ଆଳରେ ଲୁଟି ନେଲେ 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଗଜେନ୍ଦ୍ରପୁର ଗାଁରେ ଘଟିଛି ଏ ଘଟଣା। ରବୀନ୍ଦ୍ର ଶାନ୍ତିଙ୍କ ଘରୁ ସୁନା ଗହଣା ଲୁଟ୍ ହୋଇଥିବା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ରବୀନ୍ଦ୍ରଙ୍କ ଘରେ ପହଞ୍ଚି ପିତ୍ତଳ ବାସନ ସଫା କରିଦେବୁ ବୋଲି କହିଥିଲେ। ରବୀନ୍ଦ୍ରଙ୍କ ପତ୍ନୀ ଉର୍ମିଳା ପିତ୍ତଳ ବାସନ ସଫା କରିବାକୁ ଦେଇଥିଲେ। ପରେ ସେମାନେ ସୁନା ଅଳଙ୍କାର ସଫା କରିଦେବାକୁ କହିଥିଲେ। ମହିଳା ଜଣଙ୍କ ଘରେ ରଖିଥିବା ପୁରୁଣା ସୁନା ଚେନ୍, କାନଫୁଲ, ମୁଦି ଆଦି ଅଳଙ୍କାର ସେମାନଙ୍କୁ ଦେଇଥିଲେ। ଏକ ବାଲ୍ଟିରେ ସୁନା ଅଳଙ୍କାର ସହ ପାଉଡର ମିଶାଇ ରଖିଥିଲେ। ଅଧଘଣ୍ଟା ପରେ ବାଲ୍ଟିରୁ ସୁନା ଅଳଙ୍କାର ବାହାର କରିବାକୁ କହି ସେଠାରୁ ଖସି ପଳାଇଥିଲେ। ଅଧଘଣ୍ଟା ପରେ ଉର୍ମିଳା ଦେଖନ୍ତି ତ ବାଲ୍ଟିରେ ସୁନା ବଦଳରେ ଗୋଡ଼ି ପୁଡ଼ିଆ ପଡ଼ିଛି। କୌଶଳକ୍ରମେ ଦୁର୍ବୃତ୍ତମାନେ ପାଖାପାଖି 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ରବୀନ୍ଦ୍ରଙ୍କ ପରିବାର ପକ୍ଷରୁ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଦୁଇ ଜଣ ଲୁଟେରା ଆସିଲେ ଗାଁକୁ, ମୁଁ ଜାଣିନି। ସେମାନେ କହିଲେ, ଆମେ ହେଉଛୁ କମ୍ପାନୀ ଲୋକ, କମ୍ପାନୀ ଆମକୁ ପଠେଇଛି, ପୀତାମ୍ବରୀ ଗୁଣ୍ଡ ଦେଇଯିବୁ, ଥରେ ସଫା କଲେ ଗୋଟେ ବାସନ 7 ଦିନ ପର୍ଯ୍ୟନ୍ତ କଷ ହେବନି। ତାପରେ ଗୋଟେ ଜରିରେ ପୀତାମ୍ବରୀ ଗୁଣ୍ଡ, ତା ମଝିରେ ରଖିଲେ ସୁନା, ତାପରେ ରଖିଲେ ଗୁଣ୍ଡ, ରଖି ତାକୁ ଷ୍ଟାପଲର କରିଦେଲେ, ତାପରେ ପାଣି ବାଲ୍ଟିରେ ବୁଡ଼େଇଦେଲେ। ମୋ ଆଖିରେ ଦେଖାଉଛି ମୋତେ ସେ ଆଖି ବନ୍ଧନ କରିଦେଲେ କି କ'ଣ କଲେ ମୁଁ କିଛି ଜାଣିପାରିଲିନି। 20 ମିନିଟ୍ କହିଲେ ନେଇଯାଅ ଘରେ ରଖିବ। ଘରେ ରଖି ଦେଖିଲା ବେଳକୁ ପଥର, ସୁନା ବଦଳରେ ପଥର ବାହାରିଲା।
ଦୁଇ ଜଣ ଅଚିହ୍ନା ଲୋକ ଏ ସୁନା ସଫା କରିବା ବାହାନାରେ ଆସିକି ତାଙ୍କ ଘରୁ ପାଖାପାଖି 2 ଲକ୍ଷ ଟଙ୍କାର ସୁନା ଗହଣା ମାନେ ହାତ ସଫେଇ କରି ଚୋରି କରି ନେଇ ପଳେଇଛନ୍ତି ଏବଂ ଏହା ବାବଦରେ ଥାନାରେ ମଧ୍ୟ ଏଫଆଇଆର୍ ଦିଆଯାଇଛି। ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନକୁ, କିଭଳି ଭାବରେ ସେ ଯେଉଁ ଚୋରି ଜିନିଷ ଜବତ କରି ତାକୁ ଫେରାଇବା ଦରକାର।